ଯାଜପୁରରେ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ପୂର୍ବରୁ ପୋଲିସର ଫ୍ଲାଗମାର୍ଚ୍ଚ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଓ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ସାମିଲ ହୋଇ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଳନ କରିବାକୁ ସହରବାସୀଙ୍କୁ ନିବେଦନ କରିଥିଲେ। କାଳୀପୂଜାକୁ ଶାନ୍ତିଶୃଙ୍ଖଳା ଭାବେ ପରିଚାଳନା ପାଇଁ ଏସ୍ପିଙ୍କ ନେତୃତ୍ୱରେ 126 ଅଫିସରଙ୍କ ସମେତ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଫ୍ଲାଗମାର୍ଚ୍ଚ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ପୋଲିସ ଅଫିସରମାନେ ମଧ୍ୟ ସାମିଲ ହୋଇଥିଲେ। ଶାନ୍ତିଶୃଙ୍ଖଳାର ସହିତ ପୂଜାକୁ ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ପୋଲିସ।
ସମୟ ବ୍ୟବଧାନ ପରେ ମାଆଙ୍କର ଆଗମନ ହେଉଛି। ଏହାକୁ ବହୁତ ଦିନ ଧରିକି, ଯେମିତି ବର୍ଷକରେ ଥରେ ମା ଯାଜପୁର ଟାଉନବାସୀ ତାକୁ ଚାହିଁ ବସିଥିଲେ। ତାଙ୍କର ଆଶା ଆକାଂକ୍ଷା ଯାହାକି ଭଲ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ସେମାନେ ଯେମିତି ଏନ୍ଜୟ କରିବେ, ତା ପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ପୂଜା ମଣ୍ଡପର ପ୍ରେସିଡେଣ୍ଟ ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ଆଜିର flag march just to give them that confidence କି ସମସ୍ତେ ଆମେ ସଜାଗ ଅଛୁ, CCTV surveillance ଅଛି, ସଫିସିଏଣ୍ଟ ପୋଲିସ ମୁତୟନ ହେବେ, ଅଫିସର୍ସ ମାନେ ଅଛନ୍ତି। ଏସ୍ପିଙ୍କ ସହିତ ଆମେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା ପାଇଁ।
ଆମର ଆସନ୍ତାକାଲି ଯେଉଁ କାଳୀପୂଜା ଯାଜପୁର ଗଣପର୍ବ ଅଛି, ତାକୁ ମଦ୍ଦେନଜର ରଖିକି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତାକୁ ଦେଖିକି ଆମେ ଗୋଟେ ଦିନ ଆଗରୁ ଏକ ଫ୍ଲାଗ ମାର୍ଚ୍ଚ କରୁଛୁ as a confidence building measure, କାରଣ ଯାଜପୁରବାସୀ ସହିତ ଆମର ତିନିଟା ପ୍ରିପାରେଟରୀ ମିଟିଂ ଅଲରେଡ଼ି ସରିଯାଇଛି। ସମସ୍ତେ ମିଳିମିଶିକି ରୁଲ୍ସ ଡିଜାଇନ୍ କରିଛନ୍ତି। ତ କେମିତି ଆମେ ଆଇନ ଶୃଙ୍ଖଳା ଭିତରେ ଆମେ ସମସ୍ତେ ମାନେ ଏନ୍ଜୟ କରିବୁ, କାରଣ ଏ ଯେଉଁ 10 ଦିନ ଥାଏ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୁରା ଅପେକ୍ଷା କରୁଛୁ ଏ 10 ଦିନ ପାଇଁ।